ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବାଦୁଲ। ଚାଲନ୍ତୁ ଦେଖିବା ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଉଠି ସାରିଛି, ଝିଅଟି ବ୍ରସ୍ କରୁଛି, ବୋଉ ସେଠି ପିଠା କରିବା ପାଇଁ ଆରେଞ୍ଜ କରୁଛି। ଦେଖନ୍ତୁ ସକାଳୁ ପାଗଟା କେମିତି ହେଇଛି। ମୁଁ ଦେଖନ୍ତୁ, ଖରା ବିଶେଷ ନାହିଁ, କିନ୍ତୁ ମେଘ ଟିକେ ଅଛି ଆଉ ବର୍ଷା ବି। ଫ୍ରେଣ୍ଡସ୍, କାଲି ଆମ ଏଇ ଗଛରେ ଗୋଟେ ପିଜୁଳି ହେଇଥିଲା। ଦେଖିବା ଚାଲନ୍ତୁ ସେ ପିଜୁଳି କେମିତି ହେଇଛି। ପୁରା ତିନି ମୁଣ୍ଡିଆ ପିଜୁଳି। ତିର୍ସାକା ବେଲପତ୍ର ଆପଣ ଦେଖିଥିବେ, କିନ୍ତୁ ପେଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ ତିନିଟା ଯେମିତି ହେଇଛି, ଗୋଟିଏ ଡେମ୍ଫରେ ତିନିଟା ହେଇଛି ପିଜୁଳି। ଏଭଳିଆ କି ଆପଣ ଦେଖିଥିବେ? ଆମ ପିଜୁଳି ଗଛରେ ହେଉଛି। ଆଉ ଢେର ସାରା ପିଜୁଳି ବି ତୋଳା ହେଇକି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଣି ଟାଇପ୍ର ବନ୍ଧୁକ ଟାଇପ୍ର ହେଇଛି। ସେ ଗୁଗୁ ତାର ବନ୍ଧୁକ ମାରୁଛି। ଆଡେ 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 ମାରିଲ। ହଁ, ବନ୍ଧୁକ ଟିକେ ମାରିଦେ।
ମତେ ମତେ ମତେ।
ହେଇ ଦେଇକି ଟିକେ ମାରିଦେ। ସେମିତି ନେ, ସେମିତି ନେ। ଗୁଗୁ, ଖାଇଛୁ? କ'ଣ ଖାଇଛୁ? ଭାତ। ସକାଳୁ ଭାତ କିଏ ଦେଲା ତୋତେ?
ମୁଁ ଦେଲି।
ତୁ ଦେଇଛୁ?
ଆଜି ଯାଇନି।
କୋଉଠିକି ଯାଇନୁ?
ମୁଁ ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁ ଆମ ବୁଢ଼ା ବାବା ଭଳିଆ କିନ୍ତୁ ବସୁଛି। ଦେଖେନ୍ ହଁ ନା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ମାଛ ଆଣିଲେ, ଗୁଗୁ ତାକୁ ମାଛକୁ ନେଇକି ଆସିଛି। ଦେଖିଦେନ୍ କି ଦେଖିପାରୁନୁ?
ଦେଖି ପାରୁନି।
ହଁ, କି ମାଛ ଦେଖେ, ନେଇକି ଯା।
ବଡ ମାଛ।
ବଡ଼ ମାଛ ମାଲୁ ମାୟ।
ମାଲୋ।
ଆଖି କାଇଁ, ଆଖି କାଇଁ? ନାଞ୍ଜ।
ପେଟ କାଇଁ, ପେଟ କାଇଁ?
ତୁ ଖାଇବୁ?
ବାବୁ, ମିଠା କଥା କହିବୁନି।
ଝିଅଟି ଏବେ ମାଛ ଭାଜି ଦେଇଛି। କେତେ ବଢ଼ିଆ ଭାବରେ ମାଛଟା ହେଇଯାଇଛି। ଏଠି ମସଲା କଷୁଛି, ଟମାଟୋ କାଟିକି ରଖିଛି ଏଠି। ବୋଉ ଆଉ ଏଠି ପୁଅ ବସିକି ଖାଉଥିଲେ, ମୁଁ ଏବଂ ଖାଉଥିଲି। ପଖାଳ ଖାଇବା ମୋର ସରିଯାଇଛି, ତାଙ୍କର ଖାଉଛନ୍ତି। ହଳଦୀ ପକେଇଲା, ତାପରେ ଟିକେ ଲଙ୍କା ଟିକେ ପକେଇଦେଲା।
ଚୋରି କରିବା, ଚୋରି କରିବା।
ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛି।
ନହେଲେ ଧନ ସରିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖୁସି ଏଠି ସବୁ ଛୋଟ ଛୋଟ ଦେଖନ୍ତୁ ସବୁ ବଲ୍ ପାଣିରେ ଭିଜେଇଥିଲା। ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ନା? ହଁ ନା ଟିକେ।
No, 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 no.
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି କେମିତି ଲାଜରେ ପଳେଇ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଇଏ ଖରା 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 ଖରା।
ଦେଖ।
ଖରା ଖରା ଖରା। ଆଜି ପାଗଟା କେତେ ସୁନ୍ଦର ପାଗ, ଖରା ବି ଅଛି, ବର୍ଷା ନାହିଁ ଆଜି। ଆଜି ମସ୍ତ ପାଗ ଦେଇଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଚାଲିଛି। ଏଠି ସବୁ ଡବା ସଫା ଚାଲିଛି। ଆଉ ଏଠି ମାଛ ଦେଖନ୍ତୁ, କି ମାଛ ଏଇଟା?
ତେଲପିଆ।
ତେଲପିଆ ମାଛ। ଦେଖନ୍ତୁ କେମିତି ସୁନ୍ଦର ଫୁଟୁଛି ସେଟା। ଆଉ ବୋଉ ସେଠି ତାର ମସଲା ଫସଲା ବାଛୁଛି ନା ସରି, ଡବା ପୋଛୁଛି। ଆଉ ଏଠି ବିରି ଅଛି।
ବିରି ନହେଲେ ଚାଉଳ।
ଚାଉଳ। ଦେଖନ୍ତୁ, ମାଛ ସୁନ୍ଦର ଭାବରେ ହେଇଗଲା।
ଆମ୍ବୁଲ ପଡ଼ିଛି।
ଦେଖନ୍ତୁ। ଆମ୍ବୁଲ ବି ଅଛି। ଫ୍ରେଣ୍ଡସ୍, ଘରେ ବିରି ଅଛି, କାହିଁକିନା ଆଜି ବିରି ବରା ହେବ, ସେ ଦହିବରା ଏଇଟା ନା। ଦେଖନ୍ତୁ, ଏଇଟା ବିରି ଅଛି। ଭାଇ ଯାଇଥିଲେ ନେଇକି ଆଇଲେ।
ଫ୍ରେଣ୍ଡସ୍, ଏଠି କାଜୁ ଆମର ପୋଡ଼ା ଚାଲିଛି। ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଏଠି କାଜୁ ବହୁତ ଛଡ଼େଇକି ରଖିଛି। ଏଠି କେମିତି ପିଟା ହେଉଛି ଦେଖନ୍ତୁ।
ଏଇଟା ପୁରା ଟିକେ ପକେଇ ଦଉଛି।
କଞ୍ଚା ଅଛି।
ହଁ।
ଦେଖନ୍ତୁ, ଦେଖନ୍ତୁ, ତା ଧୂଆଁ ହେଉଛି। ଦେଖନ୍ତୁ, ତା ଯେଉଁ ତେଲ ବାହାରିଛି ସେଇଟା ବହୁତ ମାରାତ୍ମକ।
ହାତରେ ଲାଗିନା ଫୁଟକା ହେଇଯିବ।
ହାତ ଲାଗିଯିବ, ଫୁଟୁକା ହେଇଯିବ। ସେଇଥିପାଇଁ କହୁଛି ଛଡ଼େଇ ଖାଆନି।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ତେଲ ବାହାରିଛି। ସେ ଆଉ ଟିକେ ସମୟ ପରେ ନିଆଁ ଲାଗିଯିବ ତା ଦେହରେ।
ହାଲକା ହାଲକା ଜଳିବ। ବାସ୍ନା ହଉଛି ନା ତା ଦେହରେ।
ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ସୁନ୍ଦର ଭାବରେ କାଜୁଟା ହେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ଟିକେ ଅନ୍ଧାର କରିଗଲା ଛୁଆ।
ନାଇଁ ଫ୍ରେଣ୍ଡସ୍, ଏଇଟା ଭାଇକି ନେଇ ଦେବା। ଚାଲନ୍ତୁ ଭାଇ।
ହୁଁ।
କାଜୁ।
ୟେସ୍।
ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ।
ଭାଇ ରିଆକ୍ସନଟା ଦେଖିବା।
ପୁରା ଦେଶୀ କାଜୁ।
କେମିତି ଲାଗୁଛି?
ଓ, ପୁରା ଜବରଦସ୍ତ ଲାଗୁଛି ପୁରା।
ଫ୍ରେଣ୍ଡସ୍, ଏ କାଜୁ କାହାର ପସନ୍ଦ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ କମେଣ୍ଟ ଦିଅନ୍ତୁ। କିଭଳି ଭାବେ ଧୂଆଁ ବାହାରିଛି ଆଉ ସେଣ୍ଟ ବି ତାର ବହୁତ ବଢ଼ିଆ।
ହଁ, ଶୁଭୁ।
ପୁରା ପିଓର ଦେଶୀ କାଜୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଠି ଛଡ଼ଉଛି, ତା ହାତ ପୁରା କଳା ହେଇଗଲାଣି।
କାଜୁ ଆସିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଜୁଟା ମୁଁ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ ବୋଧେ ଏତିକି 20-30 ଗ୍ରାମ ହେବ, କିନ୍ତୁ ତା ଚୋପା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚୋପା। ସେ 100 ଗ୍ରାମ ଖଣ୍ଡେ ହେବ।
ଗୁଡ଼ାକ ଅଧିକା ନା ଆଉ କହନ୍ତି ନା ଖାଲି ବାଦାମ ତା।
ମତେ ଦିଅ ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତେଲ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଜୁଟା ମୁଁ ଖାଇବି।
ଏଇଟା ତେଲ ବାହାରିଛି।
ତେଲିଆ।
ତା ଦେହରେ ରିଆକ୍ସନ୍ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଜୁଟା ଧନ ଖୁଆଇଦେବା।
ନା ନା, ଛଡ଼େଇ ଦିଏ।
ଛଡ଼େଇ।
ଦେଖନ୍ତୁ, ଇଏ ଭିତରେ ଆଉ ଗୋଟେ ଚୋପା ବାହାରିଛି। ହୁଁ, ଚୋପା ଛଡ଼େଇ।
ଚୋପା ଛଡ଼େଇ ଦେବି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଚୋପା ଛାଡ଼ିନି।
ତୁ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଭାଇ କାଜୁ ଖୁଆଇ ଦଉଛି। ଭାଇ, କେମିତି ଲାଗୁଛି?
ବହୁତ ପୁରା ବଢ଼ିଆ ଲାଗୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।